ସାରଳା, ସାରଳା, ସାରଳା। ସତରେ ଏହି ସାରଳା ଶବ୍ଦର ଆଦି ନାହିଁ କି ଅନ୍ତ ନାହିଁ। ଶିଷ୍ଟ ପାଇଁ ହୁଏ ସେ ସରଳ, ଦୁଷ୍ଟ ପାଇଁ ହୁଏ ସେ ଗରଳ। ସିଏ ସୂର୍ଯ୍ୟ ସୁଦର୍ଶନ, ସିଏ ପ୍ରକୃତି ରାଣୀ, ପ୍ରେମ ତା ଚିରନ୍ତନ। ଶ୍ରଦ୍ଧା ତାର ମହାନ, ପ୍ରୀତି ତାର ଚନ୍ଦନ, ପ୍ରେମ ତାର ଶାସନ, କଲ୍ୟାଣ ତାର ବନ୍ଧନ, କରୁଣା ତାର କରଣ, ସଭିଙ୍କି ଦେଖାଏ ସିଏ ସପନ। ହଂସ ରୂପେ ସିଏ ହୁଅଇ ଚାନ୍ଦ, ଝରେ ମନ୍ଦାକିନୀ ଝରାଏ କନ୍ଦ। ସିଂହ ରୂପେ ସିଏ ହୁଏ ସୁରୁଜ, ସବୁ ଶକତିର ଢାଳେ ମୁରୁଜ।
ଓମ୍ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଟକ ପାରାଦୀପ ରାସ୍ତାର ସାରଳା ରୋଡ ଠାରୁ ଦକ୍ଷିଣ ଦିଗକୁ 5 କିଲୋମିଟର ଗଲେ ଅବସ୍ଥାପିତ ବିଦ୍ୟାଦାତ୍ରୀ ମା ଶାରଳାଙ୍କ ପବିତ୍ର ପୀଠ। ଏହି ପୀଠର ସନ୍ନିକଟରେ 1882 ମସିହାରେ କନକପୁର ଅଞ୍ଚଳର ଲୋକ ପ୍ରତିନିଧି ତଥା ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଆପ୍ରାଣ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ପବିତ୍ର ଶିକ୍ଷାନୁଷ୍ଠାନ ସାରଦା ଏକାଡେମୀ କନକପୁର। ପ୍ରଥମରୁ ଏହା ନିମ୍ନ ପ୍ରାଥମିକ, ପରବର୍ତ୍ତୀ ସମୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଏବଂ 1944 ମସିହାରେ ଉଚ୍ଚ ବିଦ୍ୟାଳୟ ଭାବେ ଜଗତସିଂହପୁର ଜିଲ୍ଲାର କେତୋଟି ହାତଗଣତି ବିଦ୍ୟାଳୟ ମଧ୍ୟରେ ଗୌରବାନ୍ୱିତ ହୋଇପାରିଥିଲା। ବର୍ତ୍ତମାନ ଅବସ୍ଥାକୁ ଆମେ ଆଲୋଚନା କଲେ ପୁନର୍ବାର ପୁରୁଣା ଅବସ୍ଥାକୁ ଫେରିଆସି ଆମ ବିଦ୍ୟାଳୟ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅତୁଟ ପାଠପଢ଼ା ଯୋଗାଇ ଆସୁଅଛି। ଆମ ବିଦ୍ୟାଳୟରେ ଏକ ପାଠାଗାର, ଖେଳ ଉପକରଣ, ସ୍କାଉଟ ଗାଇଡ଼, କିଚେନ୍ ଗାର୍ଡ଼େନ, ଶ୍ରେଣୀଗୃହ, ଇନଫର୍ମେସନ୍ ବୋର୍ଡ଼, ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠ, କମନ୍ ରୁମ୍, 12ଟି କମ୍ପ୍ୟୁଟର ଥିବା ICT lab ଏବଂ ସ୍ୱଚ୍ଛ ପାନୀୟ ଜଳ ପାଇଁ ୱାଟର ପ୍ୟୁରିଫାୟର ଅଛି। ଏହି ବିଦ୍ୟାଳୟରୁ ଅନେକ କୃତି ଛାତ୍ରଛାତ୍ରୀ ଶିକ୍ଷାଲାଭ କରି ବିଭିନ୍ନ ପଦପଦବୀ ମଣ୍ଡନ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ବିଗତ 2019 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଛାତ୍ରୀ ଅରୋମୀରା ନାୟକ ସର୍ବୋଚ୍ଚ ନମ୍ବର ରଖି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏତଦ୍ ବ୍ୟତୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସହଶିକ୍ଷଣ କାର୍ଯ୍ୟକ୍ରମ ଯଥା ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲା ଓ ରାଜ୍ୟସ୍ତରକୁ ଉନ୍ନତି ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ପ୍ରକଳ୍ପ ପ୍ରତିବର୍ଷ ବ୍ଲକ, ଜିଲ୍ଲା ତଥା ରାଜ୍ୟସ୍ତରକୁ ମନୋନୀତ ହୋଇଛି। ସାଇନ୍ସ ସେମିନାର, ସାଇନ୍ସ ଡ୍ରାମା ଅବା ସାଇନ୍ସ କୁଇଜ୍ରେ ଜୋନାଲ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ଛାତ୍ରଛାତ୍ରୀମାନେ ଭାଗ ନେଇ ବିଭିନ୍ନ କ୍ଷେତ୍ରରେ ବହୁ ସଫଳତା ସାଉଁଟି ପାରିଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ସୁଚିନ୍ତିତ ଯୋଜନା ମୋ ସ୍କୁଲ ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ତରଫରୁ ପ୍ରଦତ୍ତ କାର୍ଯ୍ୟଧାରା ଅନୁସାରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଭା ଅନୁଷ୍ଠିତ ହୋଇ ଏକ କମିଟି ଗଠନ ହୋଇଯାଇଛି। କମିଟିର ସୁଚିନ୍ତିତ ପ୍ରସ୍ତାବ ଅନୁସାରେ ବିଦ୍ୟାଳୟର ଦୁଇଟି ସଭାଗୃହ ମରାମତି, ଖେଳ ପଡ଼ିଆର ପୁନରୁଦ୍ଧାର, ନୂତନ ଆସବାବପତ୍ର କ୍ରୟ ଏବଂ ଶ୍ରେଣୀଗୃହମାନଙ୍କର ସୁସଜ୍ଜିତକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରକାଶ ଥାଉ କି ବର୍ତ୍ତମାନ ସୁଦ୍ଧା ସଭାଗୃହ ଓ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଇତିମଧ୍ୟରେ ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ଏବଂ ଶ୍ରୀଯୁକ୍ତ ଅଜିତ ରଞ୍ଜନ ବର୍ଦ୍ଧନ ମହୋଦୟ ଦ୍ୱୟ ଆମ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି।
ଏସବୁ ମଧ୍ୟରେ ଆମ ବିଦ୍ୟାଳୟର ବଡ଼ ଦୁଃଖ ହେଉଛି ଏକ ଖେଳ ପଡ଼ିଆ। କୌଣସି ସ୍ଥାୟୀ ଖେଳ ପଡ଼ିଆ ନଥିବାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଶାରୀରିକ ତଥା ମାନସିକ ବୃଦ୍ଧି ଯଥେଷ୍ଟ ପରିମାଣରେ ହୋଇପାରୁନାହିଁ। ସ୍ଥାୟୀ ପାଠାଗାର ଏବଂ ବିଜ୍ଞାନାଗାର ନଥିବାରୁ ଛାତ୍ରଛାତ୍ରୀମାନେ ଅଧିକ ଜ୍ଞାନ ଆହରଣରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ବିଜୁଳି ଘଡ଼ଘଡ଼ି ପ୍ରତିରୋଧକ ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଏକ ଜିମ୍ର ମଧ୍ୟ ଆବଶ୍ୟକତା ରହିଛି। ଯେକୌଣସି ଅନୁଷ୍ଠାନର ସଫଳତା ନିର୍ଭର କରେ ସେହି ଅନୁଷ୍ଠାନର ମୁଖ୍ୟଙ୍କ ଉପରେ। କୌଣସି ଅନୁଷ୍ଠାନର ମୁଖ୍ୟଙ୍କ ଶୂନ୍ୟସ୍ଥାନ ବା ଅନୁପସ୍ଥିତି ସେ ଅନୁଷ୍ଠାନର ପ୍ରଗତିରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ସେହିପରି ଆମ ବିଦ୍ୟାଳୟର ପ୍ରଗତିରେ ମଧ୍ୟ ପ୍ରଧାନ ଅନ୍ତରାୟ ହେଉଛି ଏକ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ଅଭାବ। ତେଣୁ ଆମ ବିଦ୍ୟାଳୟ ସାରଦା ଏକାଡେମୀ କନକପୁର ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ଆବଶ୍ୟକତା ଲୋଡ଼ୁଛି। ଏହି ବିଦ୍ୟାଳୟରେ ଏକ smart classroom, e library, reading room, MDM hall, ଉନ୍ନତ ମାନର ଖେଳ ପଡ଼ିଆ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ ଏବଂ ତତ୍ସହିତ ଏ ଅଞ୍ଚଳ ପାଇଁ ବିଦ୍ୟାଳୟଟି ଏକ ଆଶାର କିରଣ ହୋଇ ପିଲାମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଉକ୍ତ କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିଗରେ ସଚେତନ ହୋଇ ଆଗେଇ ଆସିଲେ ଆମ ବିଦ୍ୟାଳୟର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକମାତ୍ର ମନୋଭାବ ପରିବର୍ତ୍ତନ ହିଁ ବିଦ୍ୟାଳୟ ପାଇଁ ଯଥେଷ୍ଟ। କାରଣ କଥାରେ ଅଛି, ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ସମସ୍ତଙ୍କ ଉଦ୍ୟମ ମାଧ୍ୟମରେ ଆମ ବିଦ୍ୟାଳୟ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏହାର ଉଚ୍ଚ ଆକାଂକ୍ଷାରେ ଆମେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୋ ସ୍କୁଲ ଅଭିଯାନକୁ ଏକ ଉଦାହରଣ ଭାବେ ନେଇଛୁ। ଏହି ସଫଳତାର ଅପେକ୍ଷାରେ ଆମେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଧନ୍ୟବାଦ।